ରଥଯାତ୍ରାରେ ଚତୁର୍ଦ୍ଧା ବିଗ୍ରହ ରଥାରୋହଣ କରି ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ପୁନଶ୍ଚ ସେହି ରଥରେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥାନ୍ତି। ଶ୍ରୀଜୀଉମାନେ ପ୍ରାୟ 5 ଦିନ ଧରି ରଥ ଉପରେ ଉପବିଷ୍ଟ ହୋଇଥାନ୍ତି। ଏହି ସମୟରେ ରଥ ଉପରେ ଶ୍ରୀ ବିଗ୍ରହମାନଙ୍କ ବିଭିନ୍ନ ନୀତିକାନ୍ତି ପାଳନ ହେବା ସହ ଶୁଖୁଲି ଭୋଗ ଅର୍ପଣ କରାଯାଇଥାଏ। ପୂର୍ବରୁ ରଥ ଉପରେ ସକାଳ ଧୂପ, ମଧ୍ୟାହ୍ନ ଓ ସନ୍ଧ୍ୟା ଧୂପରେ ଶଙ୍ଖୁଡ଼ି ଭୋଗ କରାଯାଉଥିଲା। କାଳକ୍ରମେ ତାହା ବନ୍ଦ ହୋଇ ଶୁଖୁଲି ଭୋଗ କରାଯାଉଛି। ଏବେ କେବଳ ରଥରେ ମହାପ୍ରଭୁଙ୍କୁ କୋରା, ଖଇ, ଗଜାମୁଗ ସହ କଦଳୀ, ସେଓ, କାକୁଡ଼ି, କମଳା, ଚାଉଳିଆ, ପଣସ, ଆମ୍ବ ଏବଂ ସେପ୍ଟା ଭୋଗ ହେଉଛି। ରଥରେ ଉପବିଷ୍ଟ ବେଳେ ମହାପ୍ରଭୁଙ୍କର ଅତି ପ୍ରିୟ ଭୋଗ ହେଉଛି ନଡ଼ିଆ କୋରା। ଏହି ସମୟରେ ଏକ ସ୍ୱତନ୍ତ୍ର ପ୍ରକାରର ନଡ଼ିଆ କୋରା ପ୍ରସ୍ତୁତ ହୋଇଥାଏ। ଅଳେଇଚ, ଲବଙ୍ଗ ଗୁଣ୍ଡ ଇତ୍ୟାଦିରେ ପ୍ରସ୍ତୁତ ଏହି କୋରା ରଥକୋରା ନାମରେ ସୁପରିଚିତ। ପୂର୍ବେ ଜଗନ୍ନାଥ ବଲ୍ଲଭ ମଠ, ମାଜଣା ଜାଗା, ଚାଉଳିଆ ମଠ, ଦଶବତାର ମଠରେ ଭୋଗ ପ୍ରସ୍ତୁତ କରାଯାଇ ରଥ ଉପରେ ମହାପ୍ରଭୁଙ୍କୁ ମଣୋହି କରାଯାଉଥିଲା। ଏହି ସ୍ଥାନଗୁଡ଼ିକ ମଧ୍ୟରୁ ଏବେ ମାଜଣା ଜାଗାଠାରେ ଶ୍ରୀଜୀଉଙ୍କର ଏହି ଭୋଗ ପ୍ରସ୍ତୁତ ହେଉଥିବା ଜଣାଯାଏ। ରଥ ଉପରେ ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ପାରିଜାତକ, ମାଣ୍ଡୁଅ, ଛେନାକେଳି, ଟାକୁଆ, ଅମାଲୁ ଓ କାକରା ଭୋଗ କରାଯାଏ। ଏହାଛଡ଼ା ଶ୍ରୀ ଗୁଣ୍ଡିଚା ଦିନ ପହଣ୍ଡି ବିଜେରେ ମହାପ୍ରଭୁ ରଥାରୂଢ଼ ହେବା ପୂର୍ବରୁ ଅଣସର ପିଣ୍ଡିଠାରେ କୋଠ ଭୋଗରେ ପିଠା ଚାରିସରା, କନିକା ଚାରିସରା, ଚଣ୍ଡମାଠପୁଳି 24 ମୂର୍ତ୍ତି, ଟାକୁଆ 6 ସରା, ଖେଚୁଡ଼ି, ଭଜା ଓ ଶାଗ ଭୋଗ କରାଯାଇଥାଏ। ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ଅବସ୍ଥାନ କରିବା ସମୟରେ ଦୈନିକ ଭୋଗ ବ୍ୟତୀତ ପର୍ବଯାତ୍ରା ଭୋଗରେ ବଡ଼ପିଠା, ପୁଳି, ବଡ଼କାନ୍ତି, ସାନକାନ୍ତି, ସାନପିଠା, ମାଠପୁଳି, ବଡ଼ ହଂସକେଳି, ସାନ ହଂସକେଳି, ସରବଢ଼ା ପିଠା, ଚଢ଼େଇ ନେଦା, ଟାକୁଆ ଧ୍ୱଜ ପୂଜା ପିଠା, ପଣସୁଆ ଲଡୁ, ବଡ଼ ସାନ ନାଡ଼ି, ଉରିଆ କ୍ଷୀରି, ବଡ଼ କାକରା, ସାନ କାକରା, ବଡ଼ ବଡ଼ା, ସାନ ବଡ଼ା, ବଡ଼ ନାଡ଼ି, ଘନାଡ଼ି, ତିପୁରି, ବଡ଼ ଆରିସା, ଅମାଲୁ, ଗଜା, କାନିକା, ପଖାଳ, ମୁଗ, ସାକରା, ଓରିଆ, ମରିଚି ପାଣି ଓ ପଣା ଭୋଗ ଶ୍ରୀ ବିଗ୍ରହଙ୍କୁ ଅର୍ପଣ କରାଯାଇଥାଏ। ଶ୍ରୀ ଗୁଣ୍ଡିଚା ଯାତ୍ରା ଭଳି ବାହୁଡ଼ା ଯାତ୍ରା ଦିନ ମଧ୍ୟ ମହାପ୍ରଭୁଙ୍କୁ ଖେଚୁଡ଼ି, କାନ୍ତି, ଚଣ୍ଡମାଠ ପୁଳି, ଶାଗ ଭଜା ଭୋଗ କରାଯିବା ପରେ ପହଣ୍ଡି ବିଜେ ହେବାର ବିଧି ରହିଛି।